ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜନକଲ୍ୟାଣ ଯୁବ ସଂଗଠନ ପକ୍ଷରୁ ସଫେଇ। ଆଳି ବ୍ଲକ ଅନ୍ତର୍ଗତ ଦେମାଳ ଗ୍ରାମ ପଞ୍ଚାୟତର ଗିରିବନ୍ଧ ଗ୍ରାମର ନବନିର୍ମିତ ଜନକଲ୍ୟାଣ ଯୁବ ସଂଗଠନ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଳି ନୂଆ ବଜାରରୁ ଗିରିବନ୍ଧ ରାସ୍ତାକଡ଼ରେ ଅନାବନା ଗଛ ଉଠିବା ସହିତ ଅଳିଆ ଆବର୍ଜନା ପଡ଼ି ରହିଥିଲା। ଗ୍ରାମ ପରିବେଶକୁ ସ୍ୱଚ୍ଛ ରଖିବାକୁ ଲକ୍ଷ୍ୟ କରି ଶୁକ୍ରବାର ସକାଳେ ସଂଗଠନର ଯୁବକମାନେ ଗ୍ରାମ ଦେବତାଙ୍କ ପ୍ରାଙ୍ଗଣରୁ ଆଳି ନୂଆ ବଜାର ପର୍ଯ୍ୟନ୍ତ ଯାଇଥିବା ରାସ୍ତା କଡ଼ରେ ଥିବା ଅନାବନା ଗଛ କାଟି ସଫା କରିବା ସହିତ ରାସ୍ତା କଡ଼ରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସମ୍ପୂର୍ଣ୍ଣ ସଫା କରି ବ୍ଲିଚିଂ ପକାଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସଂଘର ସଭାପତି ହରିଶ୍ଚନ୍ଦ୍ର ସାମଲ, ସମ୍ପାଦକ ଗୋବିନ୍ଦ ସାମଲ, ହରିଶ ସାମଲ, ମୃତ୍ୟୁଞ୍ଜୟ ସାମଲ, ସୁଧାଂଶୁ ସାମଲ, ରାଜେଶ ସାମଲ, ରଞ୍ଜନ ସାମଲ, କୈଳାସ ସାମଲ, ହିମାଂଶୁ ସାମଲ, କାର୍ତ୍ତିକ ସାମଲ, ପ୍ରତ୍ୟୁଷ ସାମଲ, ରୋହିତ ସାମଲ, ବୃକଧର ସାମଲ, ପ୍ରଭାତ ରାଉତ, ସନ୍ତୋଷ ସାମଲ, ଆକସ୍ମିକ ସାମଲ, ରତ୍ନାକର ସାମଲ, ନୀଳମଣି ବେହେରା, ସଂଗ୍ରାମ ସାମଲ, ସୌଭାଗ୍ୟ ସାମଲ, ଦୀପକ ରାଉତ, ଜୀବନ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଆଗାମୀ ଦିନରେ ସଂଘ ପକ୍ଷରୁ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଠିଆ ହୁଅ ସମସ୍ତେ ପଛରେ।
ଆପଣ ପରିଚୟଟା ଦେବେ।
ହରିଶ୍ଚନ୍ଦ୍ର ସାମଲ।
କ'ଣ କହିବେ, ଯେଉଁ ଜନକଲ୍ୟାଣ ଯୁବକ ସଂଘ ଯେଉଁ ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟ କରୁଛି, ଯେଉଁ ଲୋକ ବର୍ତ୍ତମାନ ତାକୁ ସାଧୁବାଦ ଜଣାଉଛନ୍ତି, ଆପଣ ଏଇ ଗାନ୍ଧୀ ଜୟନ୍ତୀ ଠାରୁ ବର୍ତ୍ତମାନ ସଫାସଫି ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କ'ଣ ଆପଣ ଲକ୍ଷ୍ୟ ଅଛି?
ଆମର ଲକ୍ଷ୍ୟ ତ ଅନେକ ଅଛି, ସେମିତି ତ କହିହେବନି ମିଡ଼ିଆ ଆଗରେ। ବିଶେଷ କରି ଆମର ଏ ଯେଉଁ ବାତ୍ୟା କଣ୍ଟିନ୍ୟୁ ଲାଗି ରହିଛି, ବାତ୍ୟା ପରେ ଯେଉଁ ଗଛର ସମସ୍ୟା ଯେତିକି ଯେଉଁ ପରିମାଣରେ ବଢ଼ି ଚାଲିଛି, ରାସ୍ତା କଭର କରିଚାଲିଛି, ବହୁତ ଦୁର୍ଘଟଣାର ସମସ୍ୟା ହେଇସାରିଲେଣି। ଆମର ଏ ରୋଡ଼ଟି ହେଉଛି ଆଳି ମାର୍କେଟରୁ ଗିରିବନ୍ଧ, ଟୁଙ୍ଗା, ବଉଲଜୋରି, ଏଣ୍ଡଳ ଏମିତିକିନି କେତୋଟି ଗାଁ ନିର୍ଭର କରେ ରାସ୍ତା ଉପରେ, ଯେଉଁଥିପାଇଁ ବହୁତ ସମସ୍ୟା ହେଲା ପରେ ଆମେ ଚିନ୍ତା କଲୁ, ଯଦି କୌଣସି ପ୍ରକାର କିଛି ନ ହୋଇପାରୁଛି, ଇଏ ହେଉଛି ଜନକଲ୍ୟାଣ ଯୁବକ ସଂଗଠନ ଗିରିବନ୍ଧ ଗୋଟେ ସ୍ୱେଚ୍ଛାସେବୀ ଭାବରେ ସେମାନେ ଏ ଅନୁଷ୍ଠାନକୁ ବାହାର କରି ଆଜିକି ଗାନ୍ଧୀ ଜୟନ୍ତୀ ଠାରୁ ଆଜି ହୁଏତ 4 କି 5 ଦିନ ହେବ କଣ୍ଟିନ୍ୟୁ ସଫାଇ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।